ମାଲକାନଗିରିର ସବୁଠାରୁ ବଡ଼ ଗଣପର୍ବ ମାଲ୍ୟବନ୍ତ ଗଣପର୍ବ। ମାଲ୍ୟବନ୍ତ ମହୋତ୍ସବରେ ଦୁଲକିଲା ଚିତ୍ରକୋଣ୍ଡା ବ୍ଲକ। ଆଦିବାସୀଙ୍କର ପାରମ୍ପରିକ ଢେମସା ନୃତ୍ୟରେ ଝୁମିଲେ ଚିତ୍ରକୋଣ୍ଡା ବିଧାୟକ, ବିଡିଓ, ତହସିଲଦାର, ପ୍ରଶାସନିକ ଅଧିକାରୀ ଓ ପ୍ରତିନିଧି ଏବଂ ଦର୍ଶକ। ଚିତ୍ରକୋଣ୍ଡା ମାଲ୍ୟବନ୍ତ ମହୋତ୍ସବ ଚିତ୍ରକୋଣ୍ଡା ବ୍ଲକ ଅଧ୍ୟକ୍ଷା ରାଜେଶ୍ୱରୀ ଖିଲ ଓ ବିଡିଓ ରଘୁନାଥ ମୁଣ୍ଡାରୀଙ୍କ ନେତୃତ୍ୱରେ ରୀତିନୀତିରେ ହୋଇଛି। ଚିତ୍ରକୋଣ୍ଡା ନଦୀ କୂଳତଟ ଦୁର୍ଗା ମନ୍ଦିର ପୀଠଶୀଳରୁ ନଦୀକୂଳକୁ ପାରମ୍ପରିକ ପୂଜାବିଧି ସହିତ କଳସ ଉଠାଇ ମୁଖ୍ୟ ଅତିଥି ଚିତ୍ରକୋଣ୍ଡା ବିଧାୟକ ପୂର୍ଣ୍ଣଚନ୍ଦ୍ର ବାକା ଯୋଗ ଦେଇଥିଲେ। ଏଥିରେ ସମ୍ମାନିତ ଅତିଥି ଭାବେ ଜିଲ୍ଲା ପରିଷଦ ଅଧ୍ୟକ୍ଷା ସମାରୀ ତାଙ୍ଗୁଲୁ ଓ ଚିତ୍ରକୋଣ୍ଡା ତହସିଲଦାର ଟି ପଦ୍ମନାଭ ଦୋରା ଉପସ୍ଥିତ ଥିଲେ। ଏହି ମହୋତ୍ସବରେ 2000ରୁ ଅଧିକ ସ୍ୱୟଂ ସହାୟକ ଗୋଷ୍ଠୀ ସାମିଲ ହୋଇଥିଲେ। ବିଶାଳ ଶୋଭାଯାତ୍ରାରେ ଚିତ୍ରକୋଣ୍ଡା ସାରା ସହର ତଥା କଲୋନୀ ପରିକ୍ରମା କରାଯାଇଥିଲା। ଚିତ୍ରକୋଣ୍ଡା ମିନି ଷ୍ଟାଡିୟମ ପଡ଼ିଆରେ ଧୁମଧାମରେ ସାଂସ୍କୃତିକ କାର୍ଯ୍ୟକ୍ରମରେ ଝଲସି ଉଠିଥିଲା ମାଲ୍ୟବନ୍ତ ମହୋତ୍ସବ।
ମାଲ୍ୟବନ୍ତ ମହୋତ୍ସବରେ 18 ଗୋଟି ପଞ୍ଚାୟତର ହଜାର ହଜାର ଲୋକ ଆଜି ଜମା ହେଇଥିବାରୁ ସେମାନଙ୍କୁ ମୁଁ ବହୁତ ଧନ୍ୟବାଦ। ତତ୍ ସହିତ ମିଡ଼ିଆ ବନ୍ଧୁମାନଙ୍କୁ ମଧ୍ୟ ବହୁତ ବହୁତ ଧନ୍ୟବାଦ ଦେବି। ଯେହେତୁ ଆମ ଓଡ଼ିଶା କେଉଁ ଜିଲ୍ଲାରେ ନାହିଁ ମାଲ୍ୟବନ୍ତର ଯେ ଏମିତି ଆମର ଯେଉଁ ଘୋଡ଼ା ରେସ୍ ହେଇଥିଲା, ପ୍ଲସ୍ ଆଜି 20-30ଟା ଘୋଡ଼ା ସହିତ ଆଜି ମାଲ୍ୟବନ୍ତ ମହୋତ୍ସବ ପାଳନ କରିଛୁ।
ଆଜି ଚିତ୍ରକୋଣ୍ଡା ବ୍ଲକର 18 ଗୋଟି ପଞ୍ଚାୟତର ସମସ୍ତ ସରପଞ୍ଚ, ସମିତି, ଆମର ସବୁ ବାପା ମା ମାନେ ସମସ୍ତେ ବହୁତ ଖୁସି ଅଛନ୍ତି ମାଲ୍ୟବନ୍ତ ଉତ୍ସବରେ। ଆଉ ମାନ୍ୟବର ମୁଖ୍ୟମନ୍ତ୍ରୀ ସାରା ଭାରତରେ ହକିର ଉଦ୍ଘାଟନ ପାଇଁ ଆଜି ବ୍ଲକରେ ବା ପଞ୍ଚାୟତରେ ସବୁ ଜାଗାରେ ଆଜି ମୋର ଭାଇ ଭଉଣୀମାନଙ୍କୁ ସମସ୍ତଙ୍କୁ 10 ଲକ୍ଷ ସଂଖ୍ୟାରେ ଆଜି ଯୋଗ ଦେବେ ଆଜି।
ମାଲ୍ୟବନ୍ତ ମହୋତ୍ସବର କଳସ ଯାତ୍ରା, ତା ସଙ୍ଗେ ସଙ୍ଗେ ଆଜି ଆମମାନଙ୍କ ପାଇଁ ଗୋଟେ ବହୁତ ଉତ୍ସାହିତର ଦିନ, ଯେହେତୁ ହକି ଇଣ୍ଡିଆ ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କର ଦ୍ୱିତୀୟ ବାର ହେଉଛି। ଇତିହାସ ସ୍ୱର୍ଣ୍ଣମୟ ଲେଖା ହେଇକି ରହିବ ଯେ ହକି ଇଣ୍ଡିଆ ଓଡ଼ିଶାରେ ଦ୍ୱିତୀୟ ଥର ମାନ୍ୟବର ମୁଖ୍ୟମନ୍ତ୍ରୀ ମହୋଦୟ ଆଜି ଉଦ୍ଘାଟନ କରୁଛନ୍ତି। ସେ ସମାରୋହରେ 18 ଗୋଟି ପଞ୍ଚାୟତରୁ ମା ଭଉଣୀ ଉତ୍କଣ୍ଠା ସହ ପ୍ରତ୍ୟେକ ଜିପି ହେଡ଼କ୍ୱାର୍ଟରରେ ଆମ ଭିଡ଼ିଓ ମାଧ୍ୟମରେ ଦେଖାହେବ ବ୍ଲକ ତରଫରୁ ଓ ହକି ଇଣ୍ଡିଆ, ତା ସଙ୍ଗେ ସଙ୍ଗେ ମାଲ୍ୟବନ୍ତ ମହୋତ୍ସବର ଆଜି ପାଳିତ ହେଉଛି।
ମାଲକାନଗିରିରୁ ହରିବନ୍ଧୁ ଗତନଙ୍କ ରିପୋର୍ଟ, ନ୍ୟୁଜ୍ 9 ଓଡ଼ିଆ।